କମିଶନରେଟ୍ ପୋଲିସ କବ୍ଜାରେ କୋଟିପତି ଲୁଟେରା ପରଶୁରାମ ଗିରି। ଜବତ ହେଲା 700 ଗ୍ରାମ ସୁନା, 7 କେଜି ରୂପା ଏବଂ 21 ଲକ୍ଷ ଟଙ୍କା। ରାଜଧାନୀରେ 5ଟି ଫ୍ଲାଟ୍ କରି ଲଗାଇଛି ଭଡ଼ାରେ। ଚୋରି ଟଙ୍କାରେ ବାର ପବ୍ରେ ଅୟସ କରିବା ସହ ରହୁଥିଲା ମୁମ୍ବାଇର ତାଜ ହୋଟେଲରେ। କଟକ ସ୍ପେଶାଲ ସ୍କ୍ୱାଡ୍ ହାତରେ ବନ୍ଧୁକ କାରବାରର ମୁଖ୍ୟ ଅଭିଯୁକ୍ତ ଗୋଲ୍ଡେନ୍ ସିଂ। ବିହାରର ମୁଙ୍ଗେରରୁ ଗିରଫ। 3ଟି ବନ୍ଧୁକ, 3 ଗୁଳି ଜବତ। କଟକର ୱସିମ ଖାନ ବି ଧରାପଡ଼ିଲା। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବ ପୋଲିସ। ଦିନକ ପରେ ଭାଇଚାରାର ପର୍ବ ହୋଲି। ରାଜଧାନୀର ରାସ୍ତା କଡ଼ରେ ଲାଗିଛି ରଙ୍ଗର ପସରା। ଫଗୁ, ପିଚକାରୀ ଏବଂ ମୁଖା ନେବାକୁ ଲାଗୁଛି ଭିଡ଼। ରାସାୟନିକ ରଙ୍ଗ ବିକିଲେ ଦୋକାନରେ ହେବ ରେଡ୍। ଜଳାଶୟରେ ମୁତୟନ ହେବେ ଓଡ୍ରାଫ୍ ଟିମ୍। ମୈତ୍ରୀ ବିହାର ହାତିଆଶୁଣି ପାଣିଟାଙ୍କି ନିକଟରେ ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। 5 ସଶସ୍ତ୍ର ଡକାୟତ ଗିରଫ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରହିଛି ମାଳମାଳ ମାମଲା। କଟକ ବୈଶାଖୀ ବାଣିଜ୍ୟ ମେଳାରେ ଦର୍ଶକଙ୍କ ଭିଡ଼। ଓଡ଼ିଶାର ପାରମ୍ପରିକ ଖାଦ୍ୟ ମଣ୍ଡା, କାକରା, ପୋଡ଼ ପିଠା ସହ କେନ୍ଦ୍ରାପଡ଼ା ରସାବଳି ଏବଂ ବାରିପଦାର ମୁଢ଼ି ମାଂସର ନେଉଛନ୍ତି ମଜା। ଭଲ ବେପାର ହେଉଥିବାରୁ ବ୍ୟବସାୟୀ ବି ଖୁସ୍। ଏବଂ କଟକରେ ଆରମ୍ଭ ହେଲା ଆନ୍ତଃରାଜ୍ୟ ସ୍କୁଲ ଚେସ୍ ଚାମ୍ପିଅନସିପ୍। ଭାଗ ନେଲେ 15 ଜିଲ୍ଲାର 174 ପ୍ରତିଯୋଗୀ। ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଖେଳାଳି ପ୍ରସ୍ତୁତ କରିବା ସହ ନୂଆ ଗ୍ରାଉଣ୍ଡ ସୃଷ୍ଟି କରିବାକୁ ଲକ୍ଷ୍ୟ।